ଦିନ ଥିଲା ସ୍ୱାମୀ ସ୍ତ୍ରୀ ରୋଜଗାର କରି ଭଲରେ ଦିନ କାଟିବା ସହିତ ଅନ୍ୟର ଦୁଃଖରେ ଠିଆ ହେଉଥିଲେ। ମାତ୍ର ଏବେ ଦୁଇ ଜଣ ରୋଜଗାର କରିପାରୁନାହାନ୍ତି। ଜଣେ ପକ୍ଷାଘାତରେ ଆକ୍ରାନ୍ତ, ଆଉ ଜଣେ ଦୁର୍ଘଟଣାରେ ଆହତ। ଏହି ଦମ୍ପତି ଏବେ ଖୋଜୁଛନ୍ତି ଅନ୍ୟର ସାହାରା।
Paradip Vrindavan colony ward number 9ର ଶ୍ରୀଧର ରାଉତ ଓ ଆଶାଲତା ଓଳିଏ ଖାଇଲେ ଅନ୍ୟ ଓଳି ଉପାସ। ଏହି ଦମ୍ପତି ରୋଜଗାର କରି ଭଲରେ ଚଳୁଥିଲେ, ଅନ୍ୟକୁ ମଧ୍ୟ ସହଯୋଗ କରୁଥିଲେ। ବ୍ରେନ୍ ଷ୍ଟ୍ରୋକ୍ ପରେ ଶ୍ରୀଧର ପାରାଲିସିସ୍ରେ ଆକ୍ରାନ୍ତ ହୋଇଥିବା ବେଳେ ଆଶାଲତା ଦୁର୍ଘଟଣାରେ ଆହତ। ରୋଜଗାର ସମ୍ପୂର୍ଣ୍ଣ ବନ୍ଦ, କୌଣସି ଆଡ଼ୁ ମିଳୁନି ସହଯୋଗ। ଔଷଧ କିଣିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି।
ବାବୁଙ୍କର ବ୍ରେନ୍ ଷ୍ଟ୍ରୋକ୍ ଆଉ ପାରାଲିସିସ୍ ହେଇଯାଇଛି ଅକ୍ଟୋବର 19 ତାରିଖରେ। ଆର୍ଥିକ ସ୍ୱଚ୍ଛଳ ନଥିବାରୁ ମୁଁ ତାଙ୍କୁ ଆୟୁଷ୍ମାନ କାର୍ଡ଼ରେ କେବଳ ଅପରେସନ୍ ହେଇଛି, ମେଡ଼ିସିନ ଯୋଗାଇ ପାରୁନି କି ଫିଜିଓଥେରାପି କରିପାରୁନି ତାଙ୍କୁ। ମୋ ଆର୍ଥିକ ପରିସ୍ଥିତି ଭଲ ନାହିଁ। ଆଉ ଏବେ 10 ଦିନ ହେବ ମୁଁ ବି ଆକ୍ସିଡେଣ୍ଟ ହେଇକିରି ମୋ ଗୋଡ଼ ଷ୍ଟିଚ୍ ପଡ଼ିଛି। ତେଣୁ ମୁଁ ବି ଯାହା ରୋଜଗାର କରୁଥିଲି ଅଳିଆ ଗାଡ଼ି ଚଲେଇକି, ସିଏ ବି ବନ୍ଦ। ଆମେ ଦୁଇ ଜଣ ଘରେ ବସିଲୁ। ତେଣୁ ପଇସାଟିଏ ନାହିଁ କେହି କାହାକୁ ସାହାଯ୍ୟ କରିବା ପାଇଁ।
ଆଶାଲତା ରାଉତ ତାଙ୍କ ପଡ଼ୋଶୀ ମୁଁ। ତାଙ୍କର ବର୍ତ୍ତମାନ ସେ ଶ୍ରୀଧର ରାଉତ ଯିଏ ମଉସା ଯିଏ ହେବେ, ସେ ବର୍ତ୍ତମାନ ଗତ ଅକ୍ଟୋବର ମାସ 16 ତାରିଖରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇ ସେ ବର୍ତ୍ତମାନ ପାରାଲିସିସ୍ ହେଇଛନ୍ତି। ଗୋଟେ ସାଇଡ଼୍ ପୁରା ସମ୍ପୂର୍ଣ୍ଣ ଅଚଳ, ଭଲ ସେ ଚିହ୍ନି ପାରୁନାହାନ୍ତି, କାହାକୁ ଜାଣିପାରୁନାହାନ୍ତି। ଆଉ ସେ ଏଇ ବୋର୍ଡ଼ରେ ଗୋଟେ ସୁପରଭାଇଜିଂରେ କାମ କରୁଥିଲେ, କିନ୍ତୁ ଏଇ ଦେହ ଖରାପ ହେବା ପରଠାରୁ ତାଙ୍କର କୌଣସି ରୋଜଗାର ସେମିତି କିଛି ନାହିଁ।
ରୋଗ ଓ ଭୋକ ସହ ସଂଘର୍ଷ କରୁଛନ୍ତି ଏହି ଦମ୍ପତି। ଖବର ପାଇ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ। ନିଜେ ସହଯୋଗର ହାତ ବଢ଼ାଇବା ସହିତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି।
ତାଙ୍କର ଯେହେତୁ ଆର୍ଥିକ ଅବସ୍ଥାର ସ୍ୱଚ୍ଛଳତା ନାହିଁ, ତେଣୁ ସେ କାମ କରୁଥିଲେ, 10-12 ହଜାର ଟଙ୍କା ଦରମା ପାଉଥିଲେ। ତେଣୁ କାମ ବନ୍ଦ, ଦରମା ବନ୍ଦ, ତେଣୁ ପରିବାର ପ୍ରତିପୋଷଣ କରିବା କଷ୍ଟ। ବର୍ତ୍ତମାନ ଯଦି ଫିଜିଓଥେରାପି କରିବାକୁ ନେବେ, ଗାଡ଼ିର ଆବଶ୍ୟକତା ଅଛି, ଆଉ ଡାକ୍ତରଙ୍କୁ ବି କିଛି ଫିସ୍ ଦେବାକୁ ପଡ଼ିବ। ସେତକ ସେ କରିବାକୁ ସମ୍ଭବ ନୁହେଁ, କାରଣ ପରିବାର ଦି ଓଳି ସେ ଖାଇବା ପାଇଁ ବି ତାଙ୍କୁ ଅସମ୍ଭବ।
ତାଙ୍କର ଯେଉଁ ପ୍ରକାର ଅସହାୟତା, ତା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ଯିଏ ଘରର ମୁରବୀ, ସେ ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍ ଏବଂ ପାରାଲିସିସ୍ ରୋଗରେ ଆକ୍ରାନ୍ତ। ତାଙ୍କ ସ୍ତ୍ରୀ ମୂଲ ମଜୁରୀ ଲାଗି ପରିବାରଟିକୁ ଚଳାଉଥିଲେ। ସେ ବର୍ତ୍ତମାନ ଗୋଡ଼ ଭାଙ୍ଗିକିରି ଫ୍ରାକ୍ଚର, ଗୋଡ଼ ଦୁଇଟା ଫ୍ରାକ୍ଚର ଅବସ୍ଥାରେ ଘରେ ପଡ଼ିଛନ୍ତି। ତାଙ୍କ ଘରେ ଚୁଲି ଦିନେ ଜଳିଲେ ଦିନେ ଅଜଳା। ବହୁତ ଅସହାୟ ଅବସ୍ଥାରେ ସେମାନେ ଅଛନ୍ତି। ଏକଥା ଜାଣିଲା ପରେ ଆମ ବ୍ୟାସ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ ଚିନ୍ତା କରିଥିଲୁ, ତାଙ୍କ ପାଖରେ ପହଞ୍ଚିବୁ, ଆମେ କିଛି ଆର୍ଥିକ ସହାୟତା କରିବୁ ବୋଲି।
ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ଆଶାଲତାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ State Bank of India account number 32183167780, IFSC CBIN0007979 କିମ୍ବା ତାଙ୍କ ଫୋନ୍ପେ ନମ୍ବର 9078115103ରେ ସହଯୋଗ କରିପାରିବେ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।